ଘରୁ ପାଦ କାଢ଼ିଲେ କାଦୁଅରେ ଫସିବେ, ଘରୁ ପାଦ କାଢ଼ିଲେ କାଦୁଅରେ ପଡ଼ିଯିବେ। ହଁ ଦର୍ଶକ ବନ୍ଧୁ, ଯିବାକୁ ରାସ୍ତା ଖଣ୍ଡେ ନାହିଁ, ପାଦ କାଢ଼ିବେ ମାନେ କାଦୁଅରେ ଆପଣ ଫସିଯିବେ। ଦର୍ଶକ ବନ୍ଧୁ, ଦିନେ ନୁହେଁ, ଦୁଇ ଦିନ ନୁହେଁ, 10 ବର୍ଷ ଧରି ପାଣି କାଦୁଅରେ ଅଛନ୍ତି ଏହି ପରିବାର। ବାହାରିଲେ ପାଣି ଆଉ ବାହାରିଲେ କାଦୁଅ। ଦୈନିକ ପାଣି କାଦୁଅରେ ଚାଲି ଚାଲି ବିଭିନ୍ନ ରୋଗର ଶିକାର ପୁରା ପରିବାର। ଘରେ ରୋଗିଣା ସ୍ତ୍ରୀକୁ ଡାକ୍ତରଖାନା ନେବାକୁ ହେଲେ ଭାର କରି ନେବାକୁ ପଡୁଛି। 10 ବର୍ଷ ଧରି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତର ଭାଗଗୋଳ ବାସିନ୍ଦା ଦିଲୀପ ମଲ୍ଲିକଙ୍କ ଦୁଃଖ। ଏ ଦୁଃଖ ଭୋଗି ଆସୁଛନ୍ତି 10 ବର୍ଷ ହେବ। ତଳୁ ଉପର ଯାଏଁ ପ୍ରଶାସନ ସ୍ତରରେ ଜଣାଇ ଆସୁଥିଲେ ସୁଦ୍ଧା ତାଙ୍କ କଥା କେହି ଶୁଣୁନାହାନ୍ତି। ଘର ସାମ୍ନାରେ ଥିବା ସରକାରୀ ଜମିକୁ ଜଣେ ବ୍ୟକ୍ତି ଜବରଦଖଲ କରି ରଖିଥିବା ବେଳେ ଉକ୍ତ ପରିବାରକୁ ବିଭିନ୍ନ ସମୟରେ ହଇରାଣ ହରକତ କରିବା ସହ ରାସ୍ତା ଅବରୋଧ କରିବା ଘଟଣା କାନ୍ଦି କାନ୍ଦି ସେ କ୍ୟାମେରା ସାମ୍ନାରେ କହିଛନ୍ତି।
ସମ୍ପୂର୍ଣ୍ଣ ନାଳ ବନ୍ଧ କତରୁ ମାପିଲେ ଯାଇ ହେବ। ଆଉ ରଞ୍ଜିତ କର କହିଲେ, ମୁଁ ସେ ରାସ୍ତା ବନ୍ଦ କରିଛି। ଆଉ ସରୋଜ ମଲ୍ଲିକ ମୋତେ କହିଲେ, ତୁମ ରାସ୍ତା କେଶଡ଼ା ଛକ ପାଖରେ ଗାଡ଼ିଟେ ନଦା ଥୁଆ ହେଇଛି। ତେଣୁକରି ଏମିତି ଅବସ୍ଥାରେ ମୁଁ ଚଳୁଛି ଏଠି। ଆଉ
କ'ଣ ପାଇଁ ଜଣେଇଛନ୍ତି?
ମୁଁ ଜଣେଇଛି, ତହସିଲରେ ଜଣେଇଛି, ବ୍ଲକରେ ବି ଜଣେଇଛି, ଆର୍ଆଇଙ୍କୁ କହିଛି, ଜିଲ୍ଲା ପରିଷଦଙ୍କୁ କହିଛି, କଲେକ୍ଟର ଅଫିସରେ ଯାଇ ବି ଦେଇଛି, ସବୁଆଡ଼େ କାଗଜ ଦେଇଯାଇଛି, କିନ୍ତୁ କିଛି ହେଇପାରୁନି ଆଜ୍ଞା।
ସରପଞ୍ଚଙ୍କୁ ଜଣେଇଥିଲେ ଏ ବାବଦରେ?
ହଁ।
କ'ଣ?
ଦର୍ଶକ ବନ୍ଧୁ, ଏପଟେ ତହସିଲ ପ୍ରଶାସନରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସବୁଠି ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ପାଣି କାଦୁଅରେ ଚାଲି ଜୀବନ ଅତିବାହିତ କରୁଛନ୍ତି ଦିଲୀପ। ଡାକ୍ତରଖାନାକୁ ରୋଗୀ ନେବା ହେଉ କି ପିଲାମାନଙ୍କ ବିଦ୍ୟାଳୟ ଯିବା ହେଉ, ଦୈନିକ ପାଣି କାଦୁଅରେ ପଶି ରୋଗାଗ୍ରସ୍ତ ହେବାକୁ ପଡୁଛି। ପାଖ ପଡ଼ୋଶୀଙ୍କ ମନମାନି ଓ ସରକାରୀ ଜମିକୁ ଜବରଦଖଲ କରି ରାସ୍ତା ନ ଛାଡ଼ିବା ଏକ ବଡ଼ ସମସ୍ୟା ସୃଷ୍ଟି କରିଛି।
ରାସ୍ତା ହେଇପାରୁନି। ମୋ ପୁଅ ସ୍କୁଲ ଯିବା ପାଇଁ ବି ହଇରାଣ ହେଉଛି, କାନ୍ଧରେ ବସେଇ ତାକୁ ନେଇକି ଯାଉଛନ୍ତି। କାଦୁଅ ମାଟିରେ ଆସିବା ପାଇଁ ବି ହଇରାଣ ହେଉଛି। ବର୍ଷା ହେଲା ବେଳକୁ ଟୋଟାଲ୍ ଯାଇ ବି ପାରୁନି ଏପଟରେ। ଆଉ ସମସ୍ତଙ୍କୁ ଜଣେଇ ସାରିଲୁ, କେହି ବି ଶୁଣୁନାହାନ୍ତି।
ଦର୍ଶକ ବନ୍ଧୁ, ଭୁଲି ଯାଇଛନ୍ତି ମାନବିକତା। କଷ୍ଟରେ ଅଛି ପୁରା ପରିବାର, ତଥାପି ରାସ୍ତା ଛାଡୁନି ଏ ଜବରଦଖଲକାରୀ। ଏପଟେ କହି କହି ନୟାନ୍ତ ହେଲେ ବି ତାଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ରୋଗିଣା ସ୍ତ୍ରୀକୁ ଛୋଟ ଛୋଟ ଛୁଆ ଏଇ କାଦୁଅ ପଚପଚ ରାସ୍ତାରେ ନିତିଦିନ ଯିବା ଆସିବା କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ 10 ବର୍ଷ ହେଲା ନର୍କର ଯନ୍ତ୍ରଣା ଭୋଗୁଛନ୍ତି ପୁରା ପରିବାର।
ଆଉ ଭାଇ ମୋର ଭାରି ଅସୁବିଧାରେ ଯିବା ଆସିବା କରୁଛନ୍ତି। ଦୀର୍ଘ 10 ବର୍ଷ ହେଲାଣି, ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଇଏ ସମସ୍ତଙ୍କ ପାଖକୁ ଯାଇକରି ଯାହା ଦେବା କଥା ଡକୁମେଣ୍ଟ ସବୁ ଦେଇଛନ୍ତି, କିନ୍ତୁ ଆଡ଼ଉଡ଼ାଳ ହେଉଛି, କେହି କିଛି କରୁନାହାନ୍ତି। ତାଙ୍କ ସ୍ତ୍ରୀ ଜଣେ ପାରାଲିସିସ୍ ରୋଗୀ, ସିଏ 7 ଦିନକୁ ଥରେ କଟକ ଯାଉଛନ୍ତି ବହୁ ଅସୁବିଧାରେ, ଆମ୍ବୁଲାନ୍ସ ଯାଇପାରୁନି। ଆଉ ସିଏ ବି ଝାଡ଼ା ହେଇକି ପଡ଼ିଥିଲେ, ଡାଇରିଆ ଝାଡ଼ାରେ ତାଙ୍କୁ କାନ୍ଧେଇକିରି ମଣିଷ ନେଲା, ବହୁ କଷ୍ଟ। ଏମିତି ଆବେଦନ କରିଛି ସରକାରଙ୍କ ପାଖରେ, ଟିକେ ତାଙ୍କର ରାସ୍ତା କାର୍ଯ୍ୟ ଟିକେ ପୂରଣ କରିଦେଲେ ସେ ଟିକେ ଇଏ ହେବେ।
ଦର୍ଶକ ବନ୍ଧୁ, ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ ତେବେ ପରିବାରର ସମସ୍ତ ସଦସ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ତହସିଲ ପ୍ରଶାସନ ଆଗରେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଦିଲୀପଙ୍କ ପରିବାରକୁ କେବେ ନ୍ୟାୟ ଦେଉଛି ପ୍ରଶାସନ।
ସିଏ ସେ ପ୍ରୋଜେକ୍ଟଟା ରାସ୍ତା ପାଇଁ ଆମେ ଦେଇଥିଲୁ 2022 ମସିହାରୁ ଦେଇଥିଲୁ। ତାପରେ ସେଇଟା କ'ଣ ତାଙ୍କର ପାଟିମୁଣ୍ଡ ହେଲା, ତାଙ୍କ ପଡ଼ୋଶୀ ଭାଇମାନେ କଲେ। ତାପରେ ସେ ରାସ୍ତା ବନ୍ଦ ହେଇ ରହିଲା। ତାପରେ ପୁଣି 2025 ମସିହାରେ ଯାଇଥିଲୁ, ସେ ପ୍ରୋଜେକ୍ଟ ଦେଇ ଆପ୍ରୁଭାଲ୍ ହେଲା। ହେଲା ପରେ ପୁଣି ଗଲୁ କରିବାକୁ, ତାପରେ ସିଏ ବି ପୁଣି ବିରୋଧ କଲେ। କାହିଁକି ବିରୋଧ କଲେ ନା, ସେଇଟା ଗୋଚର କହୁଛନ୍ତି, ଗୋଚରକୁ ମାଡ଼ି ବସିଛନ୍ତି ସେମାନେ। ମାଡ଼ି ବସି କହୁଛନ୍ତି ଆମେ ରାସ୍ତା କରେଇଦେବୁନି, ସିଏ ଭାଇ ହଇରାଣ ହବ, ସେଇଠୁ ଆମର କ'ଣ ଅଛି, ଏମିତି ବିରୋଧ କଲେ। ଆଉ ସେଥିପାଇଁ ବନ୍ଦ ହେଇକି ଅଛି କାମଟା। ଆମେ ତ ଚାହୁଁଛୁ ସେ ଲୋକଟି ଅସୁବିଧାରେ ନ ହଉ, ସୁବିଧା ହଉ, କିନ୍ତୁ ସେମାନେ ସହଯୋଗ କରୁନାହାନ୍ତି ତାଙ୍କ ଭାଇମାନେ। ଆମେ ବହୁତ ବି ଯାଇ ବିଡ଼ିଓଙ୍କୁ କହିଲୁ, ତହସିଲଦାରଙ୍କୁ କହିଲୁ, ସିଏ ବି ଯାଇକି କଲେକ୍ଟର ଅଫିସରେ ଗ୍ରିଭାନ୍ସରେ ଦେଇଥିଲେ, ହେଲେ ତାର କିଛି ସମାଧାନ ହେଇପାରୁନି ଏପର୍ଯ୍ୟନ୍ତ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।